ପେଟରେ ତା ପିଲା ଅଛି। ସେ ମୋ ସହ ଗୋଟିଏ ଅଫିସରେ ଚାକିରି କରୁଥିଲା। ମତେ ଭଲ ପାଇଲା ଆଉ ବାହା ବି ହେଲା, ଆଉ ତାପରେ ହଠାତ୍ କୁଆଡେ ଚାଲିଗଲା। ମୁଁ ତାକୁ ଖୋଜି ଖୋଜି ଓଡ଼ିଶା ଆସିଛି। ଏମିତି କିଛି କହୁଥିବା ଜଣେ ଯୁବତୀ ହାଇଦ୍ରାବାଦରୁ ଆସି ବାଲେଶ୍ୱର ଜିଲ୍ଲା ସୋରରେ ପହଞ୍ଚିଛନ୍ତି। ସୋର ତଳନଗର ପଞ୍ଚାୟତ ବେଲସବିରା ଗ୍ରାମରେ ଝିଅଟି ତାର ପ୍ରେମିକକୁ ଖୋଜୁଛି। ସବୁଠୁ ବଡ଼ କଥା ହେଉଛି, ଏତେ ବଡ଼ କଳାକାରନାମା କରିଥିବା ସେହି ଯୁବକଙ୍କୁ ଉଭୟ ପରିବାର ଓ ପ୍ରେମିକା ଖୋଜୁଛନ୍ତି। ସମସ୍ତେ କହୁଛନ୍ତି, କୁଆଡେ ଗଲା ଅବିନାଶ? ଘଟଣା ମୁତାବକ, ଅଭିଯୁକ୍ତ ଅବିନାଶ ଜଣେ ମହାଖେଳାଳି। କିଛି ବର୍ଷ ପୂର୍ବେ ସେ କୁଆଡେ ନିଜ ଗ୍ରାମ ପାଖରେ ଏକ ଝିଅକୁ ଭଲ ପାଉଥିଲା। କିନ୍ତୁ ଘଟଣା ଏମିତି ହେଲା ଯେ ସେ କଥା ଥାନାକୁ ଯାଇଥିଲା ଆଉ ପରିବାର ଲୋକେ ଥାନାରେ ସେହି ଘଟଣାକୁ ରଫାଦଫା କରିଦେଇଥିଲେ। ଏହାପରେ ଅବିନାଶକୁ ବାଟକୁ ଆଣିବାକୁ ତାର ବାହାଘର କରାଇ ଦେଇଥିଲେ ପରିବାର ଲୋକେ। ବାହା ହେବା ପରେ କିଛି ଦିନ ଗାଁରେ ରହିବା ପରେ ନିଜ ସ୍ତ୍ରୀକୁ ନେଇ ନିଜ ଘରେ ଛାଡି ହାଇଦ୍ରାବାଦ ଚାକିରି କରିବାକୁ ଯାଇଥିଲା ଅବିନାଶ। ଆଉ ସେଠାରୁ ପୁଣି ଆରମ୍ଭ କରିଥିଲା ପ୍ରେମଲୀଳା। ଯେଉଁଠି ଚାକିରି କରୁଥିଲା, ସେଠାରେ ବି ଆଉ ଜଣେ ଝିଅକୁ ଭଲ ପାଇଲା। ଭଲ ପାଉ ପାଉ କଥା ଏତେ ଆଗକୁ ବଢିଲା ଯେ ଅବିନାଶ ଡିସେମ୍ବର 23ରେ ନିଜ ସହକର୍ମୀଙ୍କୁ ବାହା ହୋଇ ପଡ଼ିଥିଲା। କିନ୍ତୁ ବାହା ହୋଇଥିବା ଏହି ଅଣଓଡ଼ିଆ ଝିଅଟି ଜାଣିଥିଲା ଯେ ଅବିନାଶ ପ୍ରଥମେ ଜଣକୁ ବାହା ହୋଇଥିଲା ଓ ତା ସହିତ ତାର ଡିଭୋର୍ସ ହୋଇସାରିଛି। କିନ୍ତୁ ସେ ଘଟଣା ପରେ ସେ ଯେ ଆଉ ଗୋଟେ ବାହା ହୋଇଛି, ତାହା ଏହି ନୂଆ ପ୍ରେମିକାକୁ ଲୁଚାଇଥିଲା। ଏହି ପ୍ରେମିକାକୁ ବାହା ହେବା ପରେ ସେ ତାକୁ ନେଇ ଜାନୁଆରୀ 17 ତାରିଖରେ ହାଇଦ୍ରାବାଦ ଛାଡି ବିହାରକୁ ପଳାଇଥିଲା। କିନ୍ତୁ ସେଠାରୁ ହଠାତ୍ ସେହି ପ୍ରେମିକାର ମୋବାଇଲ, ଟଙ୍କା ପଇସା, ଗହଣା ଧରି କୁଆଡେ ଗାୟବ ହୋଇଗଲା ଅବିନାଶ। ଆଉ ଅବିନାଶକୁ ଖୋଜି ଖୋଜି ସୋର ଥାନାରେ ପହଞ୍ଚିଛନ୍ତି ହାଇଦ୍ରାବାଦର ପ୍ରେମିକା। ଖୋଜୁଛନ୍ତି ନ୍ୟାୟ। କହୁଛନ୍ତି, ଗୋଟିଏ ବର୍ଷରେ ତିନିଟା ବାହା ହୋଇ ପଡ଼ିଛି ଅବିନାଶ। ସେପଟେ ପ୍ରେମିକା ବି କହୁଛି, ମୋ ପେଟରେ ତାର 2 ମାସର ପିଲା ଅଛି, ତେଣୁ ମୁଁ କୁଆଡେ ଯିବି? ସେପଟେ ସୋର ପୋଲିସ ଉକ୍ତ ଅଣ ଓଡ଼ିଆ ଝିଅଟିକୁ କହୁଛି, ଯାଅ, ଯେଉଁଠି ଘଟଣା ଘଟିଛି ସେଇଠି ଏଫଆଇଆର ଦେବ। ଆହୁରି ମଧ୍ୟ ଅବିନାଶଙ୍କ ବାପା କହୁଛନ୍ତି, ମୁଁ ମୋ ପୁଅକୁ କିଛି ଦିନ ହେଲା ବାରମ୍ବାର ଫୋନ କରୁଥିଲେ ବି ସେ ଉଠାଉ ନାହିଁ, ତେଣୁ ମୁଁ ତା ନମ୍ବର ଡିଲିଟ୍ କରିଦେଇଛି। ଖାଲି ଏତିକି ନୁହେଁ, ଘର ଲୋକ ଅବିନାଶକୁ ବାହା କରାଇ ଆଣିଥିବା ବୋହୂ ବି କାନ୍ଦୁଛି। ଏବେ ଦେଖିବାକୁ ବାକି ରହିଲା, ଏହି ଘଟଣା କେଉଁଆଡେ ଯାଉଛି ଆଉ ଏହି ପ୍ରେମିକା ଜଣଙ୍କୁ ନ୍ୟାୟ ମିଳୁଛି ନା ନାହିଁ।